ଏ ବାଇଗଣଟା ବଢ଼ିଆ ମସ୍ତ ଦେଖାଯାଉଛି। ଆସିଲା ବେଳେ ଉଦଳାରୁ ନେଇକି ଆସିଥିଲେ କିଣିକି ବାଇଗଣୀ, ଚପ୍ ଆଉ ଡାଲି ବରା। ମୁଁ ରୁଟି ସାଙ୍ଗରେ ଖାଇମି। ଆଉ ଏ ପୋଡ଼ିଲାକୁ ଜହ୍ନି, ଭେଣ୍ଡି, ଆଳୁ ଗରମ ଗରମ ପୋଡ଼ିଲାକୁ ସେ ପଖାଳ ଖାଉଛୁ। ଆଉ କହିଦେ ତ ପତୁଆ ଇଏ ଥିଲା ଆଉ।
ଇଏ ଟୁଲୁଙ୍କ ଭଜା ମମି କରିଥିଲେ, ସକାଳୁ କରିଥିଲେ, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଯେଉଁମାନେ ଟୁଲୁଙ୍କ ଭଜା ଖାଇଥିବେ ନାହିଁ ଜଣାଇବେ। ଆଉ ହେଲା ଘାଣ୍ଟ କରାହେଇଥିଲା, ଶାଗ ଆଉ ପତୁଆ, ଛତୁ ପତୁଆ।
ଟୁଲୁଙ୍କ ଭଜା।
ଟୁଲୁଙ୍କ ଭଜା କେଠି ଟୁଲୁଙ୍କ ଆଣିଥିଲେ କି?
ଏଇଠି ଆଣିଥିଲେ ଗଛର।
କିଏ ଗଛର?
ଟୁଲୁଙ୍କ ଗଛ ଅଛି।
ଓହୋ।
ଟୁଲୁଙ୍କ ଗଛ, ତାକୁ ସିଝେଇକି କଷା ମାନେ ପାଣିଟା ବାହାର କରିଦେଲି, କଷା ପାଣିଟା। ତାପରେ ତେଲ, ଫୁଟଣ, ଜିରା ଯାହା ଦେଇକି ମସଲା ଦେଇକି ଭାଜିନି, କଷା ଲାଗୁନାହିଁ ଆଉ।
ମୁଁ ଟୁଲୁଙ୍କ ଭଜା ଖାଇନଥିଲି, ତା ଦହି ତରକାରୀ ଖାଇଥିଲି ଆଉ।